ଏକଦା ଗୋସ୍ୱାମୀ ତୁଳସୀ ଦାସ ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳାଭୂମି ଗୋକୁଳକୁ ତୀର୍ଥ ଦର୍ଶନରେ ଯାଇଥାନ୍ତି। ତାଙ୍କର ପରମ ଇଷ୍ଟ ଥିଲେ ପ୍ରଭୁ ଶ୍ରୀରାମ। ସେଠାରେ ପ୍ରଭୁଙ୍କୁ ଶ୍ରୀରାମ ରୂପରେ ଦର୍ଶନ ଦେବାକୁ ଧ୍ୟାନମଗ୍ନ ହୋଇ ପ୍ରାର୍ଥନା କଲେ। କୁହାଯାଏ ଯେ ଶ୍ରୀକୃଷ୍ଣ ପ୍ରଭୁ ଶ୍ରୀରାମ ରୂପରେ ଦର୍ଶନ ଦେଇ ତୁଳସୀ ଦାସଙ୍କ ମନୋବାଞ୍ଛା ପୂରଣ କରିଥିଲେ। ସେ ଶ୍ରୀକୃଷ୍ଣ ଓ ଶ୍ରୀରାମ ଅଭିନ୍ନ ବୋଲି ଅନୁଭବ କଲେ। ଏହି ଘଟଣା ଲୋକମୁଖରେ ଚତୁର୍ଦିଗରେ ବ୍ୟାପିଗଲା। ଦିଲ୍ଲୀ ବାଦଶାହା ଆକବରଙ୍କ କାନରେ ଏକଥା ପଡ଼ିଲା। ସେ ତୁଳସୀ ଦାସଙ୍କୁ ଦରବାରକୁ ଡକାଇ କହିଲେ, ଆପଣ ରାମକୁ ଦର୍ଶନ କରିପାରୁଛନ୍ତି ବୋଲି ଆମ୍ଭେ ଶୁଣିଛୁ, ଥରେ ଆମକୁ ଶ୍ରୀରାମଙ୍କ ଦର୍ଶନ କରାଇ ଦିଅନ୍ତୁ। ତୁଳସୀ ଦାସ କହିଲେ, ଏହା ଭକ୍ତି ଓ ବିଶ୍ୱାସର କଥା, କାହାର ଆଦେଶ ବା ଇଚ୍ଛା ଦ୍ୱାରା ଏହା ସମ୍ଭବ ନୁହେଁ। ଆକବର ଏକଥା ଶୁଣି ରାଗିଗଲେ ଓ ତୁଳସୀ ଦାସଙ୍କୁ ଜେଲରେ ବନ୍ଦୀ କରି ରଖିଲେ। ତୁଳସୀ ଦାସ ଜେଲ ଭିତରେ ଶ୍ରୀରାମଙ୍କୁ ଧ୍ୟାନ କରିବାକୁ ଲାଗିଲେ। ତାଙ୍କର ଆକୁଳ ପ୍ରାର୍ଥନାରେ ଭକ୍ତରାଜ ହନୁମାନ ଶ୍ରୀରାମଙ୍କ ଆଦେଶରେ ଆବିର୍ଭୂତ ହେଲେ ଓ ହନୁମାନଙ୍କ କୃପାରୁ ସେ ହନୁମାନ ଚାଳିଶା ରଚନା କଲେ। ଏହା ଏକ ସ୍ତୋତ୍ର, ସମୁଦାୟ 40ଟି ପଦରେ ନିବନ୍ଧ। ଏହା ସମ୍ପୂର୍ଣ୍ଣ ହେଲା ବେଳକୁ ଦିଲ୍ଲୀରେ ହଜାର ହଜାର ମାଙ୍କଡ଼ ଜନଜୀବନକୁ ଅସ୍ତବ୍ୟସ୍ତ ଓ ଅସ୍ଥିର କଲେ। କିନ୍ତୁ ଆକବରଙ୍କ ସୈନ୍ୟବଳ ଦ୍ୱାରା ମାଙ୍କଡ଼ ଆୟତ୍ତ ହେଲେ ନାହିଁ। ଶେଷରେ ମନ୍ତ୍ରୀ ଓ ସମ୍ଭ୍ରାନ୍ତ ପରାମର୍ଶ ଦେଲେ, ଏହା ହନୁମାନଙ୍କ କୋପର ପରିଣାମ। ତୁଳସୀ ଦାସଙ୍କୁ ମୁକ୍ତି କରିଦେବା ପାଇଁ ପରାମର୍ଶ ଦେଲେ ଏବଂ ନିଜେ ହନୁମାନ ଚାଳିଶା ପାଠ କରିବେ ବୋଲି କହିଲେ। ଆକବର ଯେମିତି ହନୁମାନ ଚାଳିଶା ପାଠ କରିବା ସହିତ ତୁଳସୀ ଦାସଙ୍କୁ ମୁକ୍ତ କରିଛନ୍ତି, ତା ପର ମୁହୂର୍ତ୍ତରେ ସବୁ ମାଙ୍କଡ଼ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ଏକଦା ଖାନ ଖାନା ରହିମ ଓ ତୋଦର ମଲକଠାରୁ କବି ତୁଳସୀ ଦାସଙ୍କ ପ୍ରଶଂସା ଶୁଣି ମୋଗଲ ସମ୍ରାଟ ଆକବର ତାଙ୍କୁ ନିଜ ରାଜସଭାକୁ ଡକାଇଲେ। କିନ୍ତୁ ତୁଳସୀ ଦାସ ଯିବାକୁ ମନା କରିଦେବାରୁ ତାଙ୍କୁ ବନ୍ଦୀ କରାଯାଇଥିଲା। ଆକବରଙ୍କ ବନ୍ଦୀ ଗୃହରେ ଥିବା ସମୟରେ ହିଁ ତୁଳସୀ ଦାସ ହନୁମାନ ଚାଳିଶା ରଚନା କରିବା ଆରମ୍ଭ କରିଥିଲେ। ଏପରି କଥିତ ଅଛି ଯେ ହନୁମାନ ଚାଳିଶା ଲେଖିବା ଆରମ୍ଭ କରିବାର 40ତମ ଦିନରେ ସମ୍ପୂର୍ଣ୍ଣ ଫତେପୁର ସିକ୍ରିକୁ ବଡ଼ ବଡ଼ ମାଙ୍କଡ଼ମାନେ ଘେରାଉ କରି ରଖିଲେ। ଆହୁରି ମଧ୍ୟ ସେମାନେ ରାଜମହଲ ଭିତରକୁ ପଶି ଦ୍ୱାରପାଳ ଓ ଜଗୁଆଳିମାନଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଏହି ମାଙ୍କଡ଼ମାନେ ଏତେ ଉପଦ୍ରବ କଲେ ଯେ ରାଜ୍ୟର ବିଜ୍ଞ ବ୍ୟକ୍ତିମାନେ ତୁଳସୀ ଦାସଙ୍କୁ ମୁକ୍ତ କରିଦେବା ପାଇଁ ଆକବରଙ୍କୁ ପରାମର୍ଶ ଦେଲେ। ଯେଉଁ ମୁହୂର୍ତ୍ତରେ ତୁଳସୀ ଦାସଙ୍କୁ ମୁକ୍ତ କରାଗଲା, ସେହି ମୁହୂର୍ତ୍ତରେ ହିଁ ମାଙ୍କଡ଼ମାନେ ସେଠାରୁ ଚାଲି ଯାଇଥିଲେ। ଏହାପରେ ଆକବର ଅନେକ ଥର ହନୁମାନ ଚାଳିଶା ପାଠ କରିବା ଜଣାଯାଇଛି। ଏଥିରୁ ଜଣାଯାଏ ଯେ ହନୁମାନ ଚାଳିଶା ପାଠ କରିବା ଅତ୍ୟନ୍ତ ଫଳଦାୟୀ ଓ କଷ୍ଟ ନିବାରକ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।